ହର ଭାଇ, ଗୋଟେ ପ୍ରଶ୍ନ ରହିବ, ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଇଏ ପ୍ରଶ୍ନ, ଏଇ ଅଭିଯୋଗ ଆପଣଙ୍କ ବିଷୟରେ ଅନେକ କଳାକାର ଲଗାନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରିର କି ହର ଭାଇ ବହୁତ ଆରୋଗେଣ୍ଟ। କ'ଣ ସତ୍ୟତା ଅଛି ଏ କଥାରେ?
କଳାକାରଟା ସ୍ୱାଭିମାନୀ କେମିତି ନ ହେବ? ମୁଁ ଭାବେ ଗୋଟେ ହବା କଳାକାର କ'ଣ ସମସ୍ତେ ହବା ଦରକାର। ଏଇଟା କେଉଁ କଣ୍ଟେକ୍ସଟରେ କିଏ କହିଥିବ ତ ବହୁତ ଜଣ କିଛି ମାତ୍ରାରେ ଭଲ ପାଇଛନ୍ତି ବୋଲି ତ ମୁଁ ଏତିକି ଦିନ ଯାଇ ଜନତାଙ୍କ ମନୋରଞ୍ଜନ ପାଇଁ ଗୋଟେ ସେବା ଭାବିକି ରହି ଆସିଛି। ମୁଁ ତ ଜବରଦସ୍ତି ରହିନି। ଆରୋଗେଣ୍ଟ କିଏ କହିଲା? ଜନତା କିଏ କହିବେନି, ଏ ବାକି ଲୋକ ତ କିଛି ଅସୁବିଧା ଥିବ। ମୁଁ ମୁହଁ ଖୋଲିକି କହିଦିଏ। ବହୁତ କଷ୍ଟ ସହିଲି, ଯୋଉଠି କଷ୍ଟ ଲାଗିଲା ମୁହଁ ଖୋଲିକି କହିଦିଏ। ତ ସେଇ ଲୋକଙ୍କୁ
ଏମିତି କ'ଣ କଷ୍ଟ ସହିଛନ୍ତି ଆପଣ?
କଷ୍ଟ କ'ଣ ସେଟା ମନେ ପଡ଼େ। କଷ୍ଟ କ'ଣ, ଯେତେବେଳେ ଯୋଉଟା ଆସିଲା ମୁଁ ଯଦି ନ କହିଥାନ୍ତି ବୋଧହୁଏ ମନ ଭିତରେ ଥାନ୍ତା ଗୁଡ଼ାଏ। ଯୋଉଠି ଯାହା ଲାଗିଲା କହିଦେଲି। ଆରୋଗେଣ୍ଟ ଆଉ କ'ଣ ଆରୋଗେଣ୍ଟ? ଏବେ ଟାଇମ୍ କହିବେ, ଟାଇମ୍ରେ ଯଦି ଆସିବାକୁ କୁହାଯିବ, ପଙ୍କ୍ଚୁଆଲ, ମୁଁ ପଙ୍କ୍ଚୁଆଲ ହେଲି, ସେଥିରେ ଦେଖିଲା ବେଳକୁ କେହି ଆସିନଥିବେ, ତ ସେଠି ଜଣେ କହିବା ସେଇଟା ବି କ'ଣ ଆରୋଗେଣ୍ଟ?